ନିର୍ବାଚନ ମଣ୍ଡଳୀ ଉମର ଗ୍ରାମପଂଚାୟତର କାଲୁରିଆ ଠାରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀ କଂଗ୍ରେସ କମିଟି ତରଫରୁ ଏକ ଘର ବାହୁଡା଼ ମିଶ୍ରଣ ପର୍ବ ବୈଠକ ବ୍ଲକ ସଭାପତି ଅଲେଖ ପ୍ରସାଦ ସ୍ୱାଇଁଙ୍କ ଅଧକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ମାହାଙ୍ଗାର ବରିଷ୍ଠ କଂଗ୍ରେସ ନେତା ତଥା ପିସିସି ସଦସ୍ୟ ଓ ଶୃଙ୍ଖଳା କମିଟିର ସଦସ୍ୟ ଶ୍ରୀଯୁକ୍ତ ଦେବେନ୍ଦ୍ର କୁମାର ସାହୁ ଯୋଗଦେଇ କର୍ମୀମାନଙ୍କ ସହିତ ସାଙ୍ଗଠନିକ ଓ ରାଜନୈତିକ ଆଲୋଚନା କରିବା ସହିତ କଂଗ୍ରେସ ଦଳର ନୀତି ଆଦର୍ଶ ଓ ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କରି କହିଥିଲେ ଯେ କଂଗ୍ରେସ ଦଳ ସର୍ବଦା ସବୁ ବର୍ଗର ଲୋକମାନଙ୍କ ପାଇଁ କାମ କରିଆସିଛି। ବିଶେଷ କରି ଦଳିତ ଆଦିବାସୀ ମହିଳାମାନଙ୍କ ଉନ୍ନତି ପାଇଁ କଂଗ୍ରେସ ଦଳ ସର୍ବଦା ତତ୍ପର ହୋଇ କାମ କରିଛି। କିନ୍ତୁ ବର୍ତ୍ତମାନ ସରକାର ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ସେମାନଙ୍କୁ ରାଜନୈତିକ ବ୍ୟବହାର କରୁଛି। ମିଶନ ଶକ୍ତି ଆଳରେ ସେମାନଙ୍କୁ ଋଣଗ୍ରସ୍ତ କରାଇ ସେମାନଙ୍କ ଆର୍ଥିକ ସ୍ଥିତିକୁ ଦୁର୍ବଳ କରିଦିଆଯାଉଛି ବୋଲି ଶ୍ରୀଯୁକ୍ତ ସାହୁ ମତବ୍ୟକ୍ତ କରିବା ସହିତ ସବୁ ବର୍ଗର ଲୋକମାନେ ସଂଗଠିତ ହୋଇ କଂଗ୍ରେସ ଦଳ ପାଇଁ କାର୍ଯ୍ୟ କରିବାକୁ ଆହ୍ୱାନ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ଦଳକୁ ଫେରିଥିବା ମହିଳା ଓ କଂଗ୍ରେସ କର୍ମୀମାନଙ୍କୁ ଉତ୍ତରୀୟ ଦେଇ ସ୍ୱାଗତ କରାଯାଇଥିଲା। ସେମାନଙ୍କ ମଲ୍ଲିକ, କମଳି ମଲ୍ଲିକ, ଅଞ୍ଜନା ମଲ୍ଲିକ, ପ୍ରମିଳା ମଲ୍ଲିକ, ସାଉଁଟି ରାଉତ, ଅଶୋକ ରାଉତ, ଜଳଧର ପ୍ରଧାନଙ୍କ ସମେତ ଶତାଧିକ ମହିଳା କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ପରିବର୍ତ୍ତନ ସ୍ୱର ଟିଭି।